ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଟେଷ୍ଟି ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ବନେଇକି ଦେଖେଇବି, ଯାହାର ନାଁ ହେଉଛି ପାସ୍ତା। ଆଗରୁ ମଧ୍ୟ ପାସ୍ତା ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ଆପଣମାନେ ଚାହିଁଲେ ତାକୁ ମଧ୍ୟ ଦେଖିପାରିବେ। ଏବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇ ଗରମ କରିବା ଆଉ ଦେଇଦେବା ଏଥିରେ 2 ଗ୍ଲାସ୍ ପାଣି, ଆଉ ଦେଇଦେବା ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ। ପାଣିଟି ଯେତେବେଳେ ଆମର ହାଲକା ଗରମ ହେଇ ଆସିବ, ଆମେ ଯେଉଁ ପାସ୍ତାକୁ ରଖିଥିଲେ ସେଥିରେ ଆମେ ଏହାକୁ ଦେଇଦେବା। ପାସ୍ତା ସବୁକୁ ଦେଇସାରିଲା ପରେ ଆ ଦେହରେ ଆମେ ଦେଇଦେବା 1 ଚାମଚ ରିଫାଇନ୍ ତେଲ, ଯେଉଁଟାକି ପାସ୍ତା ସିଝିଲା ପରେ ନନଷ୍ଟିକ୍ ଭଳିଆ ରହିଥାଏ, ଲାଗି ଲାଗି ରହିନଥାଏ। ତେଲ 1 ଚାମଚ ଦେଲା ପରେ ତାକୁ ଏମିତି ହାଲକା ଟିକେ ଗୋଳେଇ ଦେବା ଆଉ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ପାସ୍ତାଟି ଆମର ଭଲକି ଯେମିତି ସିଝିଯିବ। 10 ମିନିଟ୍ ହେଇଗଲାଣି, ଏବେ ଘୋଡ଼ା କାଢ଼ିକି ଦେଖିବା। ପାସ୍ତାଟି ଆମର ଆଉ ଟିକେ ସିଝିବ, ଭଲ ଭାବରେ ସିଝିନାହିଁ। ଆଉ 5 ମିନିଟ୍ ପାଇଁ ତାକୁ ଏମିତି ଭଲ ଭାବରେ ସିଝାଇ ନେବା। 5 ମିନିଟ୍ ପରେ ଦେଖନ୍ତୁ, ପାସ୍ତାଟି ଆମର ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ଆମେ ଛାଣିକି ଗୋଟେ ସାଇଡ଼୍ରେ ରଖିନେବା। ଏବେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା। ପ୍ୟାନ୍ଟି ଗରମ ହେଇଗଲେ ଦେଇଦେବା ଏଥିରେ 3 ଚାମଚ ରିଫାଇନ୍ ତେଲ। ତେଲଟି ହାଲକା ଗରମ ହେଇଗଲା ପରେ ଦେଇଦେବା ଏଥିରେ କିଛି ଜିରା। ଜିରାଟି ଆମର ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା, ରସୁଣ, ଅଦାକୁ ଦେଇଦେବା ଆଉ ଆକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଏସବୁ ଯେତେବେଳେ ହାଲକା ହାଲକା ଭାଜି ହେଇଯିବ ଆମର, କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଅଧିକା ଭାଜିବା ନାହିଁ, ହାଲକା ଟିକେ ଭାଜି ହେଇଗଲା ପରେ ତାକୁ ଆମେ ଟମାଟୋ ଏଥିରେ ଆଡ଼୍ କରିବା। ବେଶୀ ଭାଜିବା ନାହିଁ, ବେଶୀ ଭାଜିବା ଦ୍ୱାରା ଟେଷ୍ଟ ଭଲ ଆସିନଥାଏ। 2 ମିନିଟ୍ ପରେ ଦେଖନ୍ତୁ, ପିଆଜଟି ଆମର ଟିକେ ହାଲକା ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ କଟା ଟମାଟୋ ବଦଳରେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଟମାଟୋକୁ ମଧ୍ୟ ଏମିତି ହାଲକା ଭାଜିବା, ଅଧିକା ଭାଜିବା ନାହିଁ। ଟମାଟୋ ଆଉ ପିଆଜ ଏମିତି ଆମର ହାଲକା ଭାଜି ହେଇସାରିଲା ପରେ ଶୁଖିଲା ମସଲା ପକାଇବା। ଶୁଖିଲା ମସଲାରେ ଏଠି ମୁଁ ପକାଇଛି କରି ପାଉଡ଼ର, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମ୍ୟାଗି ମସଲା। ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ରୁ ଅଳ୍ପ ଟିକେ ମସଲା ନେଇକି ମୁଁ ପକାଇଛି। ଆଉ ଦେବା ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ମସଲା ସବୁକୁ ଦେଇସାରିଲା ପରେ ଦେଇଦେବା ଅଳ୍ପ ଟିକେ ପାଣି ଆଉ ତାକୁ ଭଲ ଭାବରେ କଷି ନେବା। ଏଇ ମସଲାଟାକୁ ଆମେ 4-5 ମିନିଟ୍ ଭଲକି କଷି ନେବା, ଯାହାଫଳରେ କି ଟେଷ୍ଟ ଭଲ ଆସିଥାଏ। ମସଲା ଟିକେ କଷି ହେଇଗଲା ପରେ ଦେଇଦେବା ଆ ଦେହରେ ଆଉ ଅଳ୍ପ ଟିକେ ପାଣି ଆଉ ତାକୁ ପୁଣି ଆଉଥରେ 2-3 ମିନିଟ୍ ପାଇଁ କଷି ନେବା। 2-3 ମିନିଟ୍ ପାଇଁ କଷି ସାରିଲା ପରେ ଦେଇଦେବା ଏଥିରେ ଅଧ ଚାମଚ ସୋୟା ସସ୍ ଆଉ 2 ଚାମଚ ଟମାଟୋ ସସ୍। ଆପଣମାନେ ଚାହିଁଲେ ଏଥିରେ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ଆଉ ସୋୟା ସସ୍ ଅଧିକା ଦେବା ନାହିଁ, ନହେଲେ ପାସ୍ତା ମସଲାଟି ଖଟା ଲାଗିଥାଏ। ସବୁ ଟମାଟୋ ସସ୍, ସୋୟା ସସ୍ ଦେଲା ପରେ ଏଇ ମସଲାଟିକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷି ନେବା। ଆଉ ତାପରେ ମସଲାଟି ଭଲ ଭାବରେ ଆମର କଷି ହେଇସାରିଲା ପରେ ଦେଇଦେବା ଏଥିରେ ଛାଣି ରଖିଥିବା ପାସ୍ତାକୁ। ଏବେ ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ରେଡ଼ି ହେଇଯାଇଛି। ଆମେ ଛାଣି ରଖିଥିବା ପାସ୍ତାକୁ ଏଥିରେ ଦେଇଦେବା। ପାସ୍ତା ସବୁକୁ ଏଥିରେ ଦେଇସାରିଲା ପରେ ତାକୁ ଭଲ ଭାବରେ ଏମିତି ଗୋଳାଇ ନେବା। ଆପଣମାନେ ଚାହିଁଲେ ଆକୁ ବ୍ରେକଫାଷ୍ଟ କି ଲଞ୍ଚରେ ହେଉ କି ସ୍ନାକ୍ସରେ ହେଉ ବନେଇକି ଖାଇପାରିବେ। ଲଞ୍ଚ ବକ୍ସରେ ଛୁଆମାନଙ୍କୁ ଦେଇପାରିବେ। ଏମିତିକା ନୂଆ ନୂଆ ରେସିପି ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଏବେ ଦେଖନ୍ତୁ, ପାସ୍ତାଟି ଆମର ଭଲ ରେଡ଼ି ହେଇଯାଇଛି। ଆଉ ଟିକେ ଟେଷ୍ଟ ଭଲ ଆସିବା ପାଇଁ ଏଥିରେ ଆମେ ଦେଇଦେବା କିଛି କଟା ଧନିଆ ପତ୍ର। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଟେଷ୍ଟି ଟେଷ୍ଟି ଜୁସି ପାସ୍ତା। ଆଜିର ରେସିପି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆମ ଚ୍ୟାନେଲ୍ ଯେତିକି ରେସିପି ଅପଲୋଡ଼ ହେଇଛି, ଆପଣମାନେ ଦେଖନ୍ତୁ ଆଉ ଘରେ ମଧ୍ୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟରୁ ଦେଖିଥିବାରୁ thank you.